Hello everyone, this is Nirmala. English speaking course 30 day challenge ର day 7 ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଆମେମାନେ ଜଣା ବି ପଡୁନି ଯେ ଆମେ 6ଟା କ୍ଲାସ୍ ଅଲରେଡି କଭର କରିସାରିଲେଣି ଆଉ ଆମେ କମାଲ କମାଲ ସେଣ୍ଟେନ୍ସ ମଧ୍ୟ ଶିଖି ସାରିଲେଣି। ଯେଉଁମାନେ ଆପଣମାନଙ୍କ ଭିତରୁ 6ଟା କ୍ଲାସ୍ ଦେଖିନାହାନ୍ତି, ଆପଣମାନଙ୍କୁ ଚ୍ୟାନେଲ ପେଜର ପ୍ଲେଲିଷ୍ଟରେ ମିଳିଯିବ, ଭିଡ଼ିଓସରେ ମିଳିଯିବ। ତା ସହିତ ତଳେ ଥିବା ଡିସ୍କ୍ରିପସନ ବକ୍ସରୁ ମଧ୍ୟ ଲିଙ୍କ ନେଇକି ଆପଣମାନେ ଦେଖିପାରିବେ। ଆଜି ଆମେ ପହଞ୍ଚି ଯାଇଛେ ଡେ 7ରେ। ଯେମିତି ଆମେମାନେ ପ୍ରତିଦିନ କିଛି ନୂଆ ନୂଆ ଶିଖୁଛେ, ନୂଆ ନୂଆ ସେଣ୍ଟେନ୍ସ କହିବା ଶିଖୁଛେ, ଆଜି ମଧ୍ୟ କିଛି ନୂଆ ସେଣ୍ଟେନ୍ସ ଶିଖିବା। ସୋ ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିବା। ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋର କ୍ଲାସକୁ ଦେଖୁଛନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଆମେମାନେ ଆଜି ଗୋଟେ ଇଂରାଜୀର ଆଉ ଗୋଟେ ବଡ଼ ଫ୍ୟାମିଲି ସହିତ ପରିଚିତ ହେବା ପାଇଁ ଚାହୁଁଛେ। ମୁଁ ଆପଣମାନଙ୍କୁ ମୋର ପୂର୍ବ କ୍ଲାସରେ କହିଥିଲି ଯେ ବି ଗୋଟେ ଫ୍ୟାମିଲି ହେଇଥାଏ, ଯାହାର ପ୍ରେଜେଣ୍ଟ ଫର୍ମ ମୁଁ ଆପଣମାନଙ୍କୁ କହିଥିଲି ଇଜ୍, ଆମ୍, ଆର୍। ଆଉ ଆକୁ ନେଇକି ଆପଣମାନେ ବହୁତ ପ୍ରକାରିଆ ବାକ୍ୟ ତିଆରି କରିଦେଇଥିଲେ ବିନା ଟେନ୍ସରେ। ବିନା ଟେନ୍ସରେ ଆପଣମାନେ ଆକୁ ନେଇକି ବହୁତ ସାରା ସେଣ୍ଟେନ୍ସ କ୍ରିଏଟ୍ କରିଦେଇଥିଲେ। ଯେଉଁମାନେ ଦେଖିନାହାନ୍ତି, ଦେଖି ନିଅନ୍ତୁ, ଆପଣମାନଙ୍କୁ ଏହାର ୟୁଜ୍, ପ୍ରପର ୟୁଜ୍ ଜଣା ପଡ଼ିଯିବ, ବିନା ଟେନ୍ସରେ ଆପଣ କେମିତି ଭଲ ଭଲ ସେଣ୍ଟେନ୍ସ ତିଆରି କରିପାରିବେ। ଆଜି ଯୋଉ ଆମେ ପଢିବାକୁ ଯାଉଛେ, ଇଏ ମଧ୍ୟ ଏହାର ହିଁ ଶାଖା ଆପଣ କହିପାରନ୍ତି, ଏହାର ହିଁ ବ୍ରାଞ୍ଚ। ପିଲାମାନେ, ବି ଭର୍ବର ଯଦି ଆପଣ ଆଉ ଗୋଟେ ବ୍ରାଞ୍ଚ ସହିତ ଭେଟ ହବାକୁ ଚାହୁଁଛନ୍ତି, ତ ସେଇଟା ହଉଛି ପିଲାମାନେ ୱାଜ୍ ଆଉ ୱେର୍। କଣ ପିଲାମାନେ? ୱାଜ୍ ଆଉ ୱେର୍। ୱାଜ୍ ଆଉ ୱେର୍, ଯିଏକି ପାଷ୍ଟ ଟାଇମ୍ ମାନେ ଅତୀତ ସମୟକୁ, ଆପଣମାନଙ୍କୁ ଅତୀତ ସମୟର କଥା କହିବା ପାଇଁ ଚାହୁଁଛନ୍ତି, ତ ଅତୀତ ସମୟକୁ ଇଣ୍ଡିକେଟ କରିବା ପାଇଁ ଆପଣ ଏଇ ଦିଟା ଭର୍ବ ୟୁଜ କରିବେ, ୱାଜ୍ ଆଣ୍ଡ ୱେର୍। କେମିତି ୟୁଜ କରିବେ, ବିନା ଟେନ୍ସରେ କେମିତି ସେଣ୍ଟେନ୍ସ କହିବେ, ତାରି ଉପରେ ଆଜିର କ୍ଲାସଟି। ସୋ ଚାଲନ୍ତୁ, ଏହାର କିଛି ଏକ୍ସାମ୍ପଲ ନବା ଆଉ ତାକୁ ପ୍ରାକ୍ଟିସ କରିବା ଯେ ଆମେ ଡେ ଟୁ ଡେ ଲାଇଫରେ କେମିତି ୱାଜ୍ ୱେର୍ ୟୁଜ କରି କମାଲ କମାଲ ବାକ୍ୟ କହୁଛେ। ଦେଖନ୍ତୁ ପିଲାମାନେ, ୱାଜ୍ ୱେର୍ ର ବାକ୍ୟ ଶିଖିବା ପୂର୍ବରୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ୱାଜ୍ ଆପଣ କୋଉଠି ୟୁଜ୍ କରିବେ, ୱେର୍ କୋଉଠି ୟୁଜ୍ କରିବେ, କାହିଁକିନା ବହୁତ ପିଲା ସେଇଥିରେ ହିଁ ଭୁଲ କରିଥାନ୍ତି, ବୁଝିପାରୁଛନ୍ତି? ସୋ ୱାଜ୍ କୋଉଠି ୟୁଜ୍ କରିବା? ୱାଜ୍ ଆମେ ୟୁଜ୍ କରିବା I, he, she, it, singular noun. Singular ମାନେ ଜଣକ କଥା କହିଲେ ଆମେ ୱାଜ୍ ୟୁଜ୍ କରିବା, ପାଷ୍ଟକୁ ଇଣ୍ଡିକେଟ୍ କରିବା ପାଇଁ, ଅତୀତ ସମୟକୁ ଦେଖେଇବା ପାଇଁ। ଯଦି ଆମେ ଦେଖିବା, ୱେର୍କୁ ଆମେ କୋଉଠି ୟୁଜ୍ କରିବା? You, we, they, plural noun ମାନେ ଏକରୁ ଅଧିକ ପର୍ସନ ପାଖରେ ଆମେ ୟୁଜ୍ କରିବା ୱେର୍। ଓକେ, ଏବେ ଏକ୍ସାମ୍ପଲ ଦେଖିବା। ଦେଖନ୍ତୁ, ଆପଣ କହୁଛନ୍ତି ସେ ମୋର ବନ୍ଧୁ ଥିଲେ, ସେ ମୋର ବନ୍ଧୁ ଥିଲେ। ସପୋଜ କେହି ଜଣେ ଆସିଥିଲେ ଆଉ ଚାଲିଗଲେ, ଆପଣଙ୍କୁ ଆଉ କେହି ଆସି ପଚାରୁଛନ୍ତି ସେ କିଏ ଥିଲେ, ତ ଆପଣ କହୁଛନ୍ତି ସେ ମୋର ବନ୍ଧୁ ଥିଲେ, ବୁଝିପାରୁଛନ୍ତି? ସେ ମୋର ବନ୍ଧୁ ଥିଲେ କିମ୍ବା ସେ ମୋର ଫ୍ରେଣ୍ଡ ଥିଲେ। ତ ଆପଣ କହିପାରିବେ he was my friend. He was my friend. ସେ ମୋର ବନ୍ଧୁ ଥିଲେ, ସେ ମୋର ବନ୍ଧୁ ଥିଲେ, he was my friend. ସେ ମୋର ଭାଇ ଥିଲେ, he was my brother. ସେ ମୋର ଭଉଣୀ ଥିଲେ, she was my sister. ଏମିତି ବାକ୍ୟ ହେଇଯିବ ପିଲାମାନେ, ବୁଝିପାରୁଛନ୍ତି? କୁହନ୍ତୁ, ବାର ବାର କୁହନ୍ତୁ ଆଉ ମୋ ସହିତ ଭିଡିଓକୁ ଶେଷ ଯାଏ ଦେଖନ୍ତୁ, ତାକି ଆପଣମାନଙ୍କର ବହୁତ ସାରା ସେଣ୍ଟେନ୍ସ ଆଜିର କ୍ଲାସରେ ପ୍ରାକ୍ଟିସ ହେଇଯିବା ସହିତ ଲାଷ୍ଟରେ ଆପଣଙ୍କୁ ହୋମୱାର୍କ ମଧ୍ୟ ମିଳିଯିବ। ଓକେ, ନେକ୍ସଟ ଦେଖନ୍ତୁ, ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା। ଆପଣ କହୁଛନ୍ତି ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା। ଆପଣ କୌଣସି ହୋଟେଲ ଯାଇଥିଲେ, ଆପଣ କୌଣସି ରେଷ୍ଟୁରାଣ୍ଟ ଯାଇଥିଲେ, ଯୋଉଠିକି ଆପଣ ତାର ଖାଦ୍ୟକୁ ପ୍ରଶଂସା କରୁଛନ୍ତି, କିମ୍ବା ଘରେ ବନା ଯାଇଥିଲା, ଆପଣ ସେଇ ଖାଦ୍ୟର ପ୍ରଶଂସା କରୁଛନ୍ତି। ଖାଇସାରିଲା ପରେ ତ ଅତୀତ ହେଇଗଲା, ତ ଆପଣ କଣ କହିବେ? The food was delicious. The food was delicious. ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା। The food was delicious. ସେମିତି ଆପଣ କହିପାରିବେ ବର୍ଗର ବହୁତ ସ୍ୱାଦିଷ୍ଟ ଥିଲା କିମ୍ବା କେକ୍ ବହୁତ ସ୍ୱାଦିଷ୍ଟ ଥିଲା। The burger was delicious, the cake was delicious. ଏମିତି ଆପଣ କହିପାରିବେ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି କାଲି ବହୁତ ଗରମ ଥିଲା। ଇଏ ଆପଣ ୱେଦର କଣ୍ଡିସନ କଥା କହିବା ପାଇଁ ଚାହୁଁଛନ୍ତି, ତ ଏଠି ମଧ୍ୟ ୱାଜ୍ ୟୁଜ୍ କରି ବିନା ଟେନ୍ସରେ ଆପଣ ସେଣ୍ଟେନ୍ସ କହିଦେଇ ପାରିବେ। କାଲି ବହୁତ ଗରମ ଥିଲା, ତ ସେଣ୍ଟେନ୍ସ ହବ ପିଲାମାନେ it was very hot, very hot yesterday. Okay, it was very hot yesterday. କାଲି ବହୁତ ଖରା ଥିଲା। It was very sunny day yesterday. ଏମିତି ମଧ୍ୟ ଆପଣ କହିପାରିବେ। ନେକ୍ସଟ ଦେଖନ୍ତୁ, ସେ ଜଣେ ଶିକ୍ଷକ ଥିଲେ। ସେ ଆଗରୁ ଜଣେ ଶିକ୍ଷକ ଥିଲେ, ଏବେ ସପୋଜ ରିଟାୟାର ହେଇଯାଇଛନ୍ତି କିମ୍ବା ଯାହା ବି ହେଇଯାଇଛନ୍ତି। ସେ ଜଣେ ଶିକ୍ଷକ ଥିଲେ, ତାଙ୍କର ପ୍ରଫେସନ କଥା କହିବାକୁ ଚାହୁଁଛେ, ପାଷ୍ଟର ପ୍ରଫେସନ। ତ ସେଣ୍ଟେନ୍ସ ହବ ପିଲାମାନେ, he was a teacher. ସେ ଜଣେ ଶିକ୍ଷକ ଥିଲେ। He was a teacher. ପେନ୍ଟି ଟେବଲ ଉପରେ ଥିଲା, ତ ସେଣ୍ଟେନ୍ସ ହେଇଯିବ the pen was on the table. ମୋବାଇଲଟି ଟେବଲ ଉପରେ ଥିଲା, the mobile was on the table. Book ଗୁଡ଼ିକ ଟେବଲ ଉପରେ ଥିଲା, books were on the table. ବୁଝିପାରୁଛନ୍ତି? ଗୋଟିଏ ବହି କଥା କହିଲେ ୱାଜ୍, ବହୁତ ସାରା ବହି କଥା କହିଲେ were. The books were on the table. The book was on the table. ଜାଣିପାରୁଛନ୍ତି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଲମ୍ବା ଯାତ୍ରା ପରେ ଥକି ଯାଇଥିଲି। ମୁଁ ଲଙ୍ଗ ଜର୍ଣ୍ଣି ପରେ ଥକି ଯାଇଥିଲି, କିମ୍ବା ଆପଣ ଲମ୍ବା ଯାହା ବି ଆପଣ କୋଉଠି ସଫର କରିଥିଲେ, ତ ଆପଣ ଥକି ଯାଇଥିଲେ, ସେ କଥା କହୁଛନ୍ତି। ତ ଆପଣ କହିପାରିବେ I was tired. I was tired after long journey. After long journey. ମୁଁ ଲମ୍ବା ଯାତ୍ରା ପରେ କିମ୍ବା ମୁଁ ଲମ୍ବା ଫ୍ଲାଇଟ୍ ପରେ ଥକି ଯାଇଥିଲି। I was tired after long flight, or you can say I was tired after long journey. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ଆପଣମାନେ ଦେଖିଲେ ଯେ କୋଉ କୋଉ ସିଚୁଏସନରେ ଆମେ ୱାଜ୍ କୁ ୟୁଜ୍ କରିଦେଲେ ପାଷ୍ଟ ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ। ଆପଣ କୌଣସି ଖାଦ୍ୟର କଥା କହୁଛନ୍ତି, ଆପଣ କୌଣସି ଜିନିଷର କଣ୍ଡିସନ କଥା କହୁଛନ୍ତି, ଆପଣ କୌଣସି ପର୍ସନ କଥା କହୁଛନ୍ତି, କିଏ କୋଉ ଜାଗାରେ ଥିଲା, ତ ସେଠି ମଧ୍ୟ ୟୁଜ୍ କରିପାରିବେ। ଯେମିତିକି ଆପଣ କହୁଛନ୍ତି ସେ ସେଠାରେ ଥିଲେ, ପାଷ୍ଟର କଥା କହୁଛନ୍ତି, ତ he was there କିମ୍ବା she was there. ବୁଝିପାରୁଛନ୍ତି? ଏମିତି ସେଣ୍ଟେନ୍ସ ହେଇଯିବ। କିନ୍ତୁ ଆମେ ଏହାର ଆଉ କିଛି ଏକ୍ସାମ୍ପଲ୍ସ ନେବା ଆଉ ତାକୁ ରଗଡ଼ିକି ପ୍ରାକ୍ଟିସ କରିନେବା ପିଲାମାନେ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ସେମାନେ ସେଠାରେ ଥିଲେ। ଆପଣ କାହାର ପୋଜିସନ କଥା କହୁଛନ୍ତି, ସେ ସେଇ ଜାଗାରେ ଥିଲେ, ସେମାନେ ସେଠାରେ ଥିଲେ। ତ ସେମାନର ଇଂଲିଶ କ'ଣ ପିଲାମାନେ? ଦେ। ଦେ ପାଖରେ ଆମେ କ'ଣ ୟୁଜ କରିବା? Were. They were there. They were there. ସେମାନେ ସେଠାରେ ଥିଲେ। ସେମାନେ ବଗିଚାରେ ଥିଲେ। They were in the garden. ସେମାନେ କାଲି ସକାଳେ ବଗିଚାରେ ଥିଲେ। They were in the garden in the morning yesterday. ଏମିତି ବାକ୍ୟ ହେଇଯିବ ପିଲାମାନେ। ସେମାନେ ମିଟିଂ ପାଇଁ ବିଳମ୍ବ ଥିଲେ, ତାଙ୍କର ଡେରି ହେଇଗଲା ମିଟିଂ ପାଇଁ, ଆପଣ ଏଇ କଥା କହିବା ପାଇଁ ଚାହୁଁଛନ୍ତି। ତ ସେଣ୍ଟେନ୍ସ ହବ ପିଲାମାନେ, they were late. ହଁ ନା, ସେମାନେ ଡେରି ଥିଲେ ବା ବିଳମ୍ବ ଥିଲେ। They were late for the meeting. ହଁ, ମିଟିଂ ପାଇଁ, for the meeting. For the meeting. ସେମାନେ ମିଟିଂ ପାଇଁ ବିଳମ୍ବ ଥିଲେ। They were late for the meeting. Next ହଉଛି ସାର୍ଟଟି ମୋ ପାଇଁ ବହୁତ ଛୋଟ ଥିଲା। ଆପଣ ଗୋଟେ ଦୋକାନଟେ ଯାଇଥିଲେ, ଆପଣ କହୁଛନ୍ତି ସାର୍ଟଟା ମୋ ପାଇଁ ବହୁତ ଛୋଟ ଥିଲା, ସେଥିପାଇଁ ମୁଁ ଆଣିଲିନି। ପସନ୍ଦ ତ ହେଇଥିଲା, ବଟ୍ ମୁଁ ଆଣିଲିନି, ଏହାର ରିଜନ ହଉଛି ଏଇଟା। ତ ସାର୍ଟଟେ ମୋ ପାଇଁ ଛୋଟ ଥିଲା, ପର୍ଟିକୁଲାର ସାର୍ଟ କଥା କହୁଛନ୍ତି, ତ ଦ ୟୁଜ କରିଦେବେ। The shirt was too short, too short for me. ମୋ ପାଇଁ, for me. The shirt was too short for me. Next ଦେଖନ୍ତୁ, ଆମେ ବହୁତ ଆଗ୍ରହୀ ଥିଲୁ, ଆମେ ବହୁତ ଏକ୍ସାଇଟେଡ ଥିଲୁ ଯେ ପାର୍ଟିସିପେଟ୍ କରିବା ପାଇଁ କିମ୍ବା କୌଣସି ବି ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ବୁଝିପାରୁଛନ୍ତି? ତ ଆପଣ କହୁଛନ୍ତି ଆମେ ବହୁତ ଆଗ୍ରହୀ ଥିଲୁ, ତ ସେଣ୍ଟେନ୍ସ ହବ ପିଲାମାନେ, we were very excited. We were very excited. ଆମେ ବହୁତ ଏକ୍ସାଇଟେଡ ଥିଲୁ। We were very excited. Next ଦେଖନ୍ତୁ, ତୁମେ ଠିକ ଥିଲ। ତୁମେ ଠିକ ଥିଲ, ତ ତୁମେ ମାନେ ୟୁ, ୟୁ ପାଖରେ ୱେର୍ ୟୁଜ କରିଦେବା ଆଉ ଠିକର ଇଂଲିଶ ହଉଛି ରାଇଟ୍। ତ ସେଣ୍ଟେନ୍ସ କ'ଣ ହବ, ଆପଣ ମତେ କମେଣ୍ଟ କରିକି ଜଣେଇବେ। ତୁମେ ଠିକ ଥିଲ, ତ ସେଣ୍ଟେନ୍ସ କ'ଣ ହବ? ମୁଁ ଆପଣମାନଙ୍କୁ ଅଲରେଡି କହିସାରିଲିଣି। ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ରହିଛି ଆପଣଙ୍କ ଲାଗି ହୋମୱାର୍କ ପିଲାମାନେ, ସେଟା ହଉଛି ସେ ଦୁଃଖୀ ଥିଲେ। ସେ ଦୁଃଖୀ ଥିଲେ ମାନେ ଆପଣ ଅନହାପି ୱାର୍ଡ ୟୁଜ କରିପାରିବେ କିମ୍ବା ସ୍ୟାଡ ୱାର୍ଡ ମଧ୍ୟ ୟୁଜ କରିପାରିବେ ଦୁଃଖୀ ପାଇଁ। ତ ସେଣ୍ଟେନ୍ସ କ'ଣ ହବ? ଏଇ ଦିଟା ସ୍ମଲ୍ ସେଣ୍ଟେନ୍ସ ରହିଛି, ଆପଣ ମତେ କମେଣ୍ଟ କରିକି ନିହାତି ଜଣେଇବେ ପିଲାମାନେ। ସୋ ମୁଁ ଆପଣମାନଙ୍କର କମେଣ୍ଟ ଚେକ୍ କରିବି, କାହାର ଆନ୍ସର ଠିକ ଅଛି ମଧ୍ୟ ଆପଣମାନଙ୍କୁ ଜଣେଇବି। ଏନିୱେଜ ପିଲାମାନେ, ଚେଷ୍ଟା କରନ୍ତୁ। ଇଂଲିଶ ସ୍ପିକିଂ କ୍ଲାସ୍ କେବଳ ଆଟେଣ୍ଡ କରିଦେଲେ ହବନି, ସ୍ପୋକେନ୍ ଇଂଲିଶ କ୍ଲାସ୍ କେବଳ ଆଟେଣ୍ଡ କରିଦେଲେ ହବନି। ଆପଣମାନଙ୍କୁ ସେଣ୍ଟେନ୍ସ ପ୍ରାକ୍ଟିସ କରିବା ପାଇଁ ପଡ଼ିବ, କହିବା ପାଇଁ ପଡ଼ିବ, ଲେଖିବା ପାଇଁ ପଡ଼ିବ। ଯଦି ନ ଲେଖୁଛନ୍ତି କିଛି କଥା ନାହିଁ, ବଟ୍ କୁହନ୍ତୁ, କହିଲେ ଯାଇ ସେଇଗୁଡ଼ା ଆପଣଙ୍କ ମୁହଁରେ ଆସିବ। ଏନିୱେଜ ପିଲାମାନେ, ଚାଲନ୍ତୁ ଏହାର କିଛି ନାହିଁ ନଥିବା ସେଣ୍ଟେନ୍ସ ମାନେ ନେଗେଟିଭ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମଧ୍ୟ ଦେଖିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ନାହିଁ ନଥିବା ବାକ୍ୟ କହିବେ, ଅତୀତର ବାକ୍ୟ, କିଏ କୋଉ କଣ୍ଡିସନ ଥିଲା, କିଏ କୋଉ ଜାଗାରେ ଥିଲା କିମ୍ବା କିଏ କେମିତି ଥିଲା, ଷ୍ଟେଟ୍ ଅଫ୍ ବିଙ୍ଗ କଥା କହିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ବାକ୍ୟ ପିଲାମାନେ, ଆପଣମାନେ ଯେମିତି ସବଜେକ୍ଟ ୟୁଜ୍ କରୁଛନ୍ତି, ତାପରେ ୱାଜ୍ ୱେର୍ ୟୁଜ୍ କରୁଛନ୍ତି, ତାପରେ କେବଳ not use କରିଦେଇ ବାକି ଯାହା ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏ ଷ୍ଟ୍ରକ୍ଚରକୁ ଘୋଷିବା ଦରକାର ନାହିଁ କିମ୍ବା ଷ୍ଟ୍ରକ୍ଚରକୁ ଲେଖିବା ମଧ୍ୟ ଦରକାର ନାହିଁ। କେବଳ ପ୍ରାକ୍ଟିକାଲି ୟୁଜ୍ କରନ୍ତୁ, ସେଣ୍ଟେନ୍ସରେ ଆପ୍ଲାଏ କରନ୍ତୁ, ଜାଣିପାରିବେ ଇଚ୍ଛା ଇଚ୍ଛା। ଆପଣ କହୁଛନ୍ତି ସେ ଖୁସି ନଥିଲେ। ଆପଣ କହୁଛନ୍ତି ସେ ଖୁସି ନଥିଲେ, ତ ସେଣ୍ଟେନ୍ସ ହବ ପିଲାମାନେ, ହି ୱାଜ୍, ସେ ନଥିଲେ, ହି ୱାଜ୍, ତାପରେ not, he was not happy. He was not happy. ସେ ଖୁସି ନଥିଲେ, he was not happy. ଯଦି ଆପଣ ଏଇ ସେଣ୍ଟେନ୍ସକୁ ପଜିଟିଭ କରିବେ, he was unhappy. ସେ ଖୁସି ନଥିଲେ, that means ସେ ଦୁଃଖୀ ଥିଲେ, he was unhappy. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ସେମାନେ ବଗିଚାରେ ନଥିଲେ। ମୁଁ ତାଙ୍କୁ ଖୋଜୁଥିଲି ଗାର୍ଡେନରେ, ବଟ୍ ସେମାନେ ଗାର୍ଡେନରେ ମିଳିଲେ ନାହିଁ, ସେମାନେ ବଗିଚାରେ ନଥିଲେ। ତ ସେଣ୍ଟେନ୍ସ ହବ ପିଲାମାନେ, they were not in the garden. ସେମାନେ ବଗିଚାରେ ନଥିଲେ, they were not in the garden. ଜାଣିପାରିଲେ? ସେମିତି ପିଲାମାନେ, ଯଦି ଆପଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ମାନେ ଏଇଭଳିଆ ବାକ୍ୟ କୋଶ୍ଚିନ୍ରେ ପଚାରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର WH word ଆସେ, ତାକୁ ପ୍ରଥମେ ୟୁଜ୍ କରି ୱାଜ୍ କିମ୍ବା ୱେର୍ ସବଜେକ୍ଟ ଆକର୍ଡିଂ ୟୁଜ୍ କରିଦେଇକି ସବଜେକ୍ଟ ଲେଖିଦେବେ, ତାପରେ ଅଦର ପାର୍ଟ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କେଉଁଠି ଥିଲ? ଦେଖନ୍ତୁ, କେଉଁଠି ଆସିଗଲା WH word, ମାନେ ୱେର୍, ତାକୁ ପ୍ରଥମେ ଲେଖିଦେବେ ୱେର୍, ୱେର୍। ତାପରେ ଆପଣଙ୍କର ହେଲ୍ପିଂ ଭର୍ବ କ'ଣ ୟୁଜ୍ ହବ? ବହୁତ ପିଲା କନଫ୍ୟୁଜ ହେଇଯାନ୍ତି ଯେ ୱେର୍ ୱାଜ୍ କହିବା ନା ୱେର୍ ୱେର୍ କହିବା। ଆପଣଙ୍କୁ ସବଜେକ୍ଟ ଉପରେ ଫୋକସ୍ କରିବାକୁ ଅଛି। ସବଜେକ୍ଟ ଆପଣ ଏଠି କାହା କଥା କହିବା ପାଉଛନ୍ତି? ତୁମେ। ତୁମେ ମାନେ ୟୁ। ୟୁ ପାଖରେ କ'ଣ ୟୁଜ୍ କରନ୍ତି? Were. So where were use କରିଦେବେ। ତାପରେ where were you, ତୁମେ କେଉଁଠି ଥିଲ? Where were you? Next ଦେଖନ୍ତୁ, ସେ ରୁମରେ ଥିଲେ କି? ଆପଣ ଏମିତିଆ କ୍ୱେଶ୍ଚିନ୍ ମଧ୍ୟ ପଚାରିଥାନ୍ତି, ସେ ରୁମରେ ଥିଲେ କି? ମୁଁ ତ ରୁମରେ ଖୋଜି ନଥିଲି। ସେ ରୁମରେ ଥିଲେ କି? ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? ସେ ଅଛି ମାନେ ହି, ତ ଆପଣଙ୍କର ହେଲ୍ପିଂ ଭର୍ବ ଆସିଯିବ ୱାଜ୍। ତ was he in the room? ସେ ରୁମରେ ଥିଲେ କି? Was he in the room? Next ଦେଖନ୍ତୁ, ମୋ ମୋବାଇଲ କେଉଁଠି ଥିଲା? ମୋ ମୋବାଇଲ କେଉଁଠି ଥିଲା? ତ ଆପଣ ପଚାରିବା ପାଇଁ ଚାହୁଁଛନ୍ତି ମୋ ମୋବାଇଲ କେଉଁଠି ଥିଲା। ମୋ ମୋବାଇଲ, ଗୋଟିଏ ମୋବାଇଲ କଥା ମୁଁ କହିବା ପାଇଁ ଚାହୁଁଛି, ବଟ୍ ପାଷ୍ଟ କଥା କହିବା ପାଇଁ ଚାହୁଁଛି। ତ ସେଣ୍ଟେନ୍ସ କ'ଣ ହବ, ଆପଣ ମତେ କମେଣ୍ଟ କରି ନିହାତି ଜଣେଇବେ ପିଲାମାନେ। Let me know in the comment box. So ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୁ ଦେଇଦଉଛି, କେଉଁଠିର ଇଂଲିଶ ପ୍ରଥମେ ଲେଖିବେ ୱେୟାର, ତାପରେ ମୋବାଇଲ ପାଖରେ କ'ଣ ୟୁଜ୍ କରିବେ? ହେଲ୍ପିଂ ଭର୍ବ, ତାପରେ ଆପଣଙ୍କ ମୋବାଇଲ ଲେଖିଦେବେ, ମାଇ ମୋବାଇଲ, ଆଉ ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଲଗେଇଦେବେ ଯଦି ଲେଖୁଛନ୍ତି ତ, ବୁଝିପାରୁଛନ୍ତି? ବଟ୍ ନିହାତି ଆପଣ ଏହାକୁ ମୋତେ କମେଣ୍ଟ କରି ଜଣେଇବେ, ତାକି ମୁଁ ଜାଣିପାରିବି ଆପଣ କେତେ ମାତ୍ରାରେ ଆଜିର କ୍ଲାସକୁ ବୁଝିଛନ୍ତି। ସୋ ପିଲାମାନେ, ଏବେ ଚାଲନ୍ତୁ ଏଇ ୱାଜ୍ ୱେୟାରକୁ ୟୁଜ୍ କରି ଆଉ ଗୋଟେ ପ୍ରକାର ବାକ୍ୟ ଶିଖିନେବା। ଦେଖନ୍ତୁ ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫରେ ଏଇଭଳିଆ ବାକ୍ୟ ମଧ୍ୟ କହିଥାଉ, ଯେମିତିକି ସେ ଘରେ ନଥିଲା କି, ସେ ଏଇ କାମରେ ଖୁସି ନଥିଲା କି। ତ ଏଇଭଳିଆ ବାକ୍ୟ କେମିତି କହିବା? ଏଠି ମଧ୍ୟ ଆମେ ପାଷ୍ଟର କଥା କହିବା ପାଇଁ ଚାହୁଁଛେ, ବଟ୍ ଏଠି କ'ଣ ହଉଛି ନା ନେଗେଟିଭ ସହିତ, ନାହିଁ ନଥିବା ସହିତ କୋଶ୍ଚିନ୍ ପଚରା ଯାଉଛି, ହଁ ନା? ନାହିଁ ନଥିବା ସହିତ କୋଶ୍ଚିନ୍ ପଚରା ଯାଉଛି। ତ କେମିତି ସେଣ୍ଟେନ୍ସ କହିବା? ଭେରି ସିମ୍ପଲ ପିଲାମାନେ। ଯେମିତି ଆପଣ କୋଶ୍ଚିନ୍ ପଚାରୁଥିଲେ, ହେଲ୍ପିଂ ଭର୍ବ ପ୍ରଥମେ ମାନେ ୱାଜ୍ ୱେର୍ ୟୁଜ୍ କରୁଥିଲେ, ତାପରେ ସବଜେକ୍ଟ ୟୁଜ୍ କରି ବାକି ଅଦର ୱାର୍ଡ ଲେଖି କୋଶ୍ଚିନ୍ ମାର୍କ ଲଗାଉଥିଲେ। ବଟ୍ ଏଠି ନାହିଁ ଯେହେତୁ ଆସୁଛି, ସବଜେକ୍ଟ ପରେ ସେଇ ନଟ୍ କୁ ୟୁଜ୍ କରିଦେବେ, ତାପରେ ଯେମିତି ଲେଖୁଥିଲେ ସେମିତି ଲେଖିବେ। ଏକ୍ଜାମ୍ପଲ ଦେଖିବା, ସେମାନେ ଘରେ ନଥିଲେ କି? ତ ସେଣ୍ଟେନ୍ସ ହବ ପିଲାମାନେ ୱେୟାର। ଏଠି WH word କିଛି ନାହିଁ, ତ ସେଥିପାଇଁ ମୁଁ ପ୍ରଥମେ ହେଲ୍ପିଂ ଭର୍ବ ୟୁଜ୍ କଲି ୱେୟାର। କାହିଁକି ୱେୟାର ୟୁଜ୍ କଲି? କାହିଁକି ନା ସେମାନେ ଅଛି, ବୁଝିପାରୁଛନ୍ତି? ଦେ ପାଖରେ ୱେୟାର ୟୁଜ୍ କରିଥାଉ, ତ ୱେୟାର ଆସିଲା ପ୍ରଥମେ। Were they not at home? ସେମାନେ ଘରେ ନଥିଲେ କି? Were they not at home? ସେ ଘରେ ନଥିଲା କି? Was he not at home? ଏମିତି ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଦେଖନ୍ତୁ, ରାହୁଲ ଖୁସି ନଥିଲା କି? ଆପଣ କହୁଛନ୍ତି ରାହୁଲ ଖୁସି ନଥିଲା କି? ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, Was Rahul not happy? Was Rahul not happy? ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ କଣ୍ଟ୍ରାକ୍ଟେଡ ଫର୍ମରେ ମଧ୍ୟ ଲେଖିପାରିବେ, ମାନେ ୱାଜ୍ ଆଉ ନଟ୍ କୁ ମିଶେଇ ଦେବେ, ବୁଝିପାରୁଛନ୍ତି? ୱାଜ୍ ଆଉ ନଟ୍ କୁ ମିଶେଇ ଦେଲେ କ'ଣ ହେଇଯିବ ପିଲାମାନେ କଣ୍ଟ୍ରାକ୍ଟେଡ ଫର୍ମରେ? Wasn't. Wasn't Rahul happy? Rahul ଖୁସି ନଥିଲା କି?
Wasn't Rahul happy? ସେମିତି ଏଠି were ଆଉ not କୁ ମିଶେଇ ଦେଇପାରିବେ ଆପଣ ଫର୍ଷ୍ଟ ସେଣ୍ଟେନ୍ସରେ। Weren't they at home? ଏମିତି ମଧ୍ୟ ସେଣ୍ଟେନ୍ସ ହେଇଯିବ ପିଲାମାନେ। ସୋ ପିଲାମାନେ, ଇଏ ଥିଲା ଏକଦମ ବେସିକ୍ ବାଲା ସେଣ୍ଟେନ୍ସ, ଏକଦମ ବେସିକ୍ ବାଲା ସେଣ୍ଟେନ୍ସ। ବିନା ଗ୍ରାମାରରେ, ବିନା ଟେନ୍ସରେ ଆପଣମାନେ ଏଇଭଳିଆ ବାକ୍ୟ କହିପାରିବେ। ବହୁତ ସାରା ସିଚୁଏସନକୁ ଆପଣ ପାଷ୍ଟର ସିଚୁଏସନକୁ ଇଣ୍ଡିକେଟ୍ କରିଦେଇପାରିବେ। ଏଇଭଳିଆ ବହୁତ ସାରା ସେଣ୍ଟେନ୍ସ ନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ତାକି ଆପଣ ଜାଣିପାରିବେ ଅସଲିରେ ଏଇ ୱାଜ୍ ୱେର୍ ଲଗେଇକି ଆପଣ କେତେ ସାରା ସେଣ୍ଟେନ୍ସ କହିପାରୁଛନ୍ତି ଆଉ ଏକଦମ ସିମ୍ପଲ୍ କନଭରସେସନ୍ ମଧ୍ୟ କରିଦେଇପାରିବେ। ସୋ ପିଲାମାନେ, I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବଲ୍ ଥିଲା। ଯଦି ଏପର୍ଯ୍ୟନ୍ତ କ୍ଲାସ୍କୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ନିୟର ଆଣ୍ଡ ଡିୟର ୱାନ୍ ପାଖକୁ ମଧ୍ୟ କ୍ଲାସ୍କୁ ଫଟାଫଟ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଭିଡ଼ିଓ ଘରେ ବସି ଫ୍ରିରେ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।